ପ୍ରଥମେ ଲୋକସଭା ଏବଂ ପରେ ପରେ ରାଜ୍ୟସଭାରେ ୱାକଫ ବିଲ୍ ପାସ୍ ହୋଇଛି। ବିଲ୍ ସପକ୍ଷରେ 128ଟି ଭୋଟ ପଡ଼ିଥିବା ବେଳେ ବିପକ୍ଷରେ 95ଟି ଭୋଟ ପଡ଼ିଥିଲା। ବିଜେଡି ରାଜ୍ୟସଭା ସାଂସଦ ସସ୍ମିତ ପାତ୍ର ଏବେ ୱାକଫ ବିଲ୍ ସପକ୍ଷରେ ଭୋଟ ଦେଇଥିବା ନେଇ ସୂଚନା ମିଳୁଛି। ଏନେଇ ଏଏନ୍ଆଇକୁ ପ୍ରତିକ୍ରିୟା ଦେଇଛନ୍ତି ବିଜେଡି ସାଂସଦ ସସ୍ମିତ ପାତ୍ର। ସସ୍ମିତଙ୍କ ବ୍ୟତୀତ ଆଉ କିଏ କିଏ ଏ ବିଲ୍ ସପକ୍ଷରେ ଭୋଟ ଦେଇଛନ୍ତି ତାହା ସ୍ପଷ୍ଟ ହୋଇନାହିଁ, କିନ୍ତୁ ୱାକଫ ବିଲ୍ ସପକ୍ଷରେ ଭୋଟ ଦେଇଛନ୍ତି ସସ୍ମିତ ପାତ୍ର। ଗତକାଲି ଯାହା ଆସିଥିଲା ସୂଚନା କି ନବୀନ ପଟ୍ଟନାୟକ ଯେଉଁ ସୂତ୍ରରୁ ସୂଚନା ମିଳିଥିଲା, ବିବେକ ଅନୁଯାୟୀ ଭୋଟ ଦେବା ପାଇଁ କୁହାଯାଇଥିଲା, କିନ୍ତୁ ଯେତେବେଳେ ଏ ବିଲ୍ ଆସିଥିଲା ସେ ସମୟରେ କୁହାଯାଇଥିଲା ବିଜୁ ଜନତା ଦଳ ତରଫରୁ କି ବିଲ୍କୁ ବିରୋଧ କରାଯିବ। ପରବର୍ତ୍ତୀ ସମୟରେ କୁହାଗଲା କି ବିରୋଧରେ ଭୋଟ ପଡ଼ିବ, ପରବର୍ତ୍ତୀ ସମୟରେ କୁହାଗଲା କି ବୟକଟ୍ କରାଯିବ। ଏସବୁ ଭିତରେ ଗତକାଲି ଜଣାପଡ଼ିଲା କି ବିବେକ ଅନୁଯାୟୀ ଭୋଟ ଦିଆଯିବା କଥା ଯେତେବେଳେ ସାମ୍ନାକୁ ଆସିଲା, ସେ ସମୟରେ ନଜର ଥିଲା କି 8 ରାଜ୍ୟସଭା ସାଂସଦ ଭିତରୁ କିଏ କିଏ ସପକ୍ଷରେ ଭୋଟ ଦେବେ, କିଏ କିଏ ବିପକ୍ଷରେ ଭୋଟ ଦେବେ, ବିଜୁ ଜନତା ଦଳର ଷ୍ଟାଣ୍ଡ କ'ଣ ରହିବ, ଯେଉଁମାନେ ସାଂସଦ ରହିଛନ୍ତି ସେମାନେ ବିବେକ ଅନୁଯାୟୀ ଏ ଭୋଟ କାହା ସପକ୍ଷରେ ଦେଉଛନ୍ତି ତା ଉପରେ ନଜର ଥିଲା। କିନ୍ତୁ ଏ ଚିତ୍ର ଏବେ ସ୍ପଷ୍ଟ କି ସସ୍ମିତ ପାତ୍ର ୱାକଫ ବିଲ୍ ସପକ୍ଷରେ ଭୋଟ ଦେଇଛନ୍ତି। ପ୍ରତିକ୍ରିୟା ରଖିଛନ୍ତି ସସ୍ମିତ ପାତ୍ର, ଆସନ୍ତୁ ଶୁଣିବା।
The party has decided that the MPs were to vote as per their conscience and left it to the honorable MPs to decide. I haven't discussed with the other MPs so far. As far as I am concerned, I had supported the bill. So I think other MPs, what they have done, whether they abstained, they walked out, or they have supported or opposed, that I can't say in totality.
ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ଜ୍ୟୋତି। ଜ୍ୟୋତି, ୱାକଫ ବିଲ୍ ସମ୍ପର୍କରେ ବିଜୁ ଜନତା ଦଳର ରାଜ୍ୟସଭାର ସାଂସଦଙ୍କର ଷ୍ଟାଣ୍ଡ କ'ଣ ରହିବ ତା ଉପରେ ପୁରା ଦେଶର ନଜର ଥିଲା। ଗତକାଲି ଦିନ ତମାମ ଚର୍ଚ୍ଚା ହେଇଥିଲା କି ବିଜେଡିର ଷ୍ଟାଣ୍ଡ କ'ଣ ରହିବ। ଯେହେତୁ ପୂର୍ବରୁ ବିଜେଡି କହିଥିଲା କି ଆମେ ବିରୋଧ କରିବୁ, ବୟକଟ୍ କରିବୁ, ତ ତାକୁ ନେଇକି ଗୋଟେ ପଟେ ଷ୍ଟାଣ୍ଡ କ୍ଲିୟର ହେଉଥିଲା। କିନ୍ତୁ ଯେତେବେଳେ କଥା ଆସିଗଲା ବିବେକ ଅନୁଯାୟୀ ଭୋଟ ଦେବାର, ତାପରେ କିଏ କାହାକୁ ଭୋଟ ଦେବ, ସପକ୍ଷରେ ନା ବିପକ୍ଷରେ ନଜର ଥିଲା। ସସ୍ମିତ ପାତ୍ରଙ୍କ ଷ୍ଟାଣ୍ଡ କ୍ଲିୟର, ୱାକଫ ବିଲ୍ ସପକ୍ଷରେ ଭୋଟ ଦେଇଛନ୍ତି ସସ୍ମିତ।
ସୁଶ୍ରୀ ଦେଖନ୍ତୁ, ଗତକାଲି ବିଳମ୍ବିତ ରାତି ଯାଏ ୱାକଫ ବିଲ୍ ସଂକ୍ରାନ୍ତରେ ମାରାଥନ ଡିସ୍କସନ ହେଲା। ତାପରେ ବିଲ୍ଟି ମଧ୍ୟ ପାରିତ ହେଲା। ବିଲ୍ ସପକ୍ଷରେ 128 ଭୋଟ ପଡିଲା ଆଉ ବିଲ୍ ଏଗନେଷ୍ଟରେ 95 ଭୋଟ ପଡିଲା। ଆଉ ବିଜେଡିର ଆଭିମୁଖ୍ୟ ଉପରେ ଗୋଟିଏ ବଡ ନଜର ଥିଲା, କାରଣ ଯେତେବେଳେ ସସ୍ମିତ ପାତ୍ର ଟ୍ୱିଟ୍ କରି ଯେତେବେଳେ ୟୁଟର୍ନ ମାରିଲେ, ତାପରେ ଚର୍ଚ୍ଚା ହେଲା ବିଜେଡି ସପକ୍ଷରେ ଯିବ ନା ବିପକ୍ଷରେ ଯିବ। କିନ୍ତୁ ଏଇଠି ଗୋଟିଏ ଚିତ୍ର ସାମ୍ନାକୁ ଆସିଲା ଯେ ଜଳ ଜଳ ହେଇ ଦିଶୁଛି ବିଜେଡିର ଡବଲ ଷ୍ଟାଣ୍ଡାର୍ଡ, ଅର୍ଥାତ୍ ବିଜେଡିର କିଛି ସାଂସଦ ୱାକଫ ବିଲ୍ ସପକ୍ଷରେ ଯାଇଛନ୍ତି, ଯୋଉ କଥା ସସ୍ମିତ ପାତ୍ର ଭିଡିଓ ମାଧ୍ୟମରେ କହିସାରିଛନ୍ତି ଆଉ ବିଲ୍ ସପକ୍ଷରେ ସେ ତାଙ୍କର ଭୋଟ ଦେଇଛନ୍ତି।
କିନ୍ତୁ କେବଳ ସସ୍ମିତ ନା ବାକି ସମସ୍ତେ ବି ଜ୍ୟୋତି?
ଅଦର ଯୋଉ 6 ଜଣ ସାଂସଦ ରହିଲେ, ବୋଧହୁଏ ମୁନା ଖାଁ ବିପକ୍ଷରେ ଭୋଟ ଦେଇଥିବେ, କାରଣ ମୁନା ଖାଁ ଯେତେବେଳେ ରାଜ୍ୟସଭାରେ ଡିସ୍କସନ କରୁଥିଲେ, ବିଲ୍କୁ ନେଇ ଜୋରଦାର ମଧ୍ୟ ବିରୋଧ କରୁଥିଲେ, ଗଣମାଧ୍ୟମରେ ବାରମ୍ବାର କହୁଥିଲେ ଏଇ ଯୋଉ ବିଲ୍ ବିପକ୍ଷରେ ମଧ୍ୟ ଯିବେ। କିନ୍ତୁ ଅନ୍ୟ ଯୋଉ ରହିଲେ 5 ଜଣ ସାଂସଦ, ମାନସ ମଙ୍ଗରାଜ, ସୁଲତା ଦେବ, ସୁଭାଶିଷ ଖୁଣ୍ଟିଆ, ଦେବାଶିଷ ସାମନ୍ତରାୟ, ନିରଞ୍ଜନ ବିଶି, ତାଙ୍କର ଆଭିମୁଖ୍ୟ କଣ? ସେମାନେ ବିପକ୍ଷରେ ଦେଇଛନ୍ତି ନା ସପକ୍ଷରେ ଦେଇଛନ୍ତି? କିଛି ସମୟ ପୂର୍ବରୁ ମୁଁ ମଧ୍ୟ ତାଙ୍କ ସହିତ ଯୋଗାଯୋଗ କରୁଥିଲି, ଯୋଗାଯୋଗ ସମ୍ଭବ ହେଇପାରିନାହିଁ, ଯେହେତୁ ବିଳମ୍ବିତ ରାତି ପର୍ଯ୍ୟନ୍ତ ଚାଲିଥିଲା ରାଜ୍ୟସଭା, ତେଣୁ ତାଙ୍କର ରିଆକ୍ସନ ବର୍ତ୍ତମାନ ହସ୍ତଗତ ହେଇପାରୁନି। ତେଣୁ ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କର ରିଆକ୍ସନ ଉପରେ ମଧ୍ୟ ନଜର ହେବ। କିନ୍ତୁ ବଡ କଥା ଆସୁଛି, ବିଜୁ ଜନତା ଦଳ ଭୋଟ ଫେଭରରେ ମଧ୍ୟ ଭୋଟ ଦେଇଛି। ଏ ନିଷ୍ପତ୍ତି
ସପକ୍ଷରେ ଭୋଟ ଦେବା ଇଏ ଅନେକ କିଛି ରାଜନୈତିକ ସନ୍ଦେଶ ଦଉଛି ଜ୍ୟୋତି ପ୍ରକାଶ। ପୂର୍ବରୁ ଅନେକ କିଛି ଚର୍ଚ୍ଚା କରାଗଲା କି ପ୍ରଥମ ଥର ପାଇଁ ବିଜୁ ଜନତା ଦଳ ଏମିତି କିଛି ଷ୍ଟାଣ୍ଡ ନେଉଛି, କିନ୍ତୁ ସେ ଷ୍ଟାଣ୍ଡରେ ପରିବର୍ତ୍ତନ କରାଗଲା ଯେତେବେଳେ ଆସିଲା କଥା କି ୱାକଫ ବିଲ୍ ସପକ୍ଷରେ ଭୋଟ ଦେବେ ନା ବିପକ୍ଷରେ ଭୋଟ ଦେବେ। ସସ୍ମିତ ପାତ୍ର ସପକ୍ଷରେ ଭୋଟ ଦେଇଛନ୍ତି। ଧନ୍ୟବାଦ ଜ୍ୟୋତି ଅଧିକ ଆଲୋଚନା ପାଇଁ।